ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ ପାଖାପାଖି ହେଲାଣି 10ଟା ପାଖାପାଖି। ତାପରେ ଆଜି ବହୁତ ଜୋରସେ ଗରମ ହେଉଛି, ମାନେ ମୁଁ ଉଠିକି କାମ କରିସାରିଛି। ତାପରେ ଭାବୁଥିଲି ଜଲ୍ଦି ଯାଇକି ଗାଧୋଇ ଆସିବି। ତାପରେ ମୁଁ କହିଲି ଯଦି ଏବେ ପୁଣି ଗାଧୋଇ ପଡ଼ୁଛି, ପୁଣି ଗୋଟେ ଖଣ୍ଡ ବେଳକୁ ବି ଆହୁରି ଗରମ ହେବ, ସେତେବେଳକୁ ପୁଣି ଗାଧୋଇବା ପାଇଁ ପଡ଼ିବ। ତ ଆଜି ଗରମ ଗୋଟେ ଅଲଗା ପ୍ରକାର ଗରମ ହେଇଛି, ମାନେ ଖିଆପିଆ ତ କିଛି ହେଇନାହିଁ, ଛାଡ଼। ତ ଏବେ ଆଗେ ଯିବା, ଖିଆପିଆ କରିଦେବା, ତାପରେ ଦେଖିବା ଯାହା କାମ ଅଛି କରିବା, ନହେଲେ ଦେଖିବା କ'ଣ ହେଉଛି ଆଉ। ତ ଚାଲ ଆଗେ ଖିଆପିଆ କରିଦେବା, ତାପରେ ଦେଖା ହେବ। ତାପରେ ଏବେ ମାନେ ମାମା ଖାଇବା ପାଇଁ ଦେଉଥିଲେ। ମୁଁ ଯେ ତୁମେ ଗୋଟେ କାମ କର, ମାନେ ପଚାରିଲି ଖାଇବା କ'ଣ ହେଇଛି, ସେ କହିଲେ ତାଟିଆ ବସା ହେଇଛି, ଆଳୁ ତାଟିଆ ବସା ଆଉ ମୁଢ଼ି। ତ ଗୋଟେ କାମ କର, ସବୁଗୁଡ଼ା ଗୋଳିକି ଏଇ ରୁମ୍କୁ ଟିକେ ନେଇ ଆସ, ବାହାରେ ଟୋଟାଲି ବସିକି ଖାଇ ହେବନି, ଏତେ ଜୋରସେ ଗରମ ହେଉଛି। ମାନେ ବାହାରେ ତ ଛାଡ଼ ବସିବା, ମାନେ ଫ୍ୟାନ୍ର ମାନେ ବହୁତ ଗରମ ଲାଗୁଛି। ସେଥିପାଇଁ ଟିକେ ମାନେ ଏସି ଟିକେ ଦେଇକି ବସିଛି। ମାନେ ବାହାର ମାନେ ଗରମ କହିବା କଥା ନୁହେଁ, ଏତେ ଜୋର ଆଜି ଗରମ ହେଉଛି। ତାପରେ ମୁଢ଼ି ଆଉ ତାଟିଆ ବସା ଟିକେ ଗୋଳି ଆଣିଛନ୍ତି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ମୁଢ଼ି ଖାଇସାରିଲା ପରେ ମାମା ଟିକେ ପୁରା ପାଚିଲା ଭଣ୍ଡା ନେଇ ଆସିଛନ୍ତି। ଏଇଟା କାଲି ଯେଟା ପାପା ଆଣିଥିଲା ସେଇଟା କି? କାଲି ପୁରା ଗ୍ରୀନ୍ ଦେଖାଉଥିଲା, ଆଜି ପାଚିଯାଇଛି।
ବହୁତ ମିଠା।
ଗୋଟେ ଦିଅ ତ, ଗରମର ପୁରା ଦିଅ, ଗରମର ପୁରା ପାଚିଲା ଭଣ୍ଡା ଖାଇଦେବା, ପୁରା ମଜା ଅଲଗା। ଭଣ୍ଡା ବି ମାନେ ଗରମ ହେଇଯାଇଛି, ଏତେ ଜୋର ଗରମ।
ବହୁତ ମିଠା ହେଇଛି, ଖା, ଦେଶୀ ଭଣ୍ଡାଟା।
ଆଉ ଗୋଟେ ଦିଅ, ବହୁତ ମିଠା ହେଇଛି।
ଏଇଟା ନେ।
ବହୁତ ମିଠା ହେଇଛି। ଆଜି ତୁମ ଟ୍ୟାବଲେଟ୍ ଆଉଛି, ତୁମକୁ କେରକ ଲାଗୁଛି କୁହ?
ବହୁତ ଖୁସି ଆଜି, ବହୁତ ଏକ୍ସାଇଟେଡ୍। ମୋର ଟ୍ୟାବଲେଟ୍ ଆସିଛି। ଆଇଫୋନ୍ର ତ ସବୁ ଡାଟା, ଆଇପ୍ୟାଡ଼ର ତ ସବୁ ଡାଟା ଉଡ଼ି ପଳେଇଛି। ତେଣୁ ସେଗୁଡ଼ା ସବୁ ଖାତାରେ ଲେଖିକି ରଖିଛି। ଏ ୱାନ୍ ପ୍ଲସ୍କୁ ଏଇନେ ଆଜି ଉଠେଇମି ଆଉ।
ହଉ, ଟ୍ୟାବଲେଟ୍ଟା ଯଦି ଖୋଲିଲା ବେଳକୁ ତା ଭିତରୁ ଭାଙ୍ଗା ବାହାରିଲା?
ଭାଙ୍ଗା ବାଲା ହିମାଂଶୁ ନେଇକି ଯିବ, ନହେଲେ ହିମାଂଶୁକୁ ବାନ୍ଧି ରଖିବି।
ଆଉଛନ୍ତି ବଲିକା ବକରା ଆଉଛନ୍ତି। ପାର୍ସଲ ଭାଇ ଖରାପ ବାହାରିବ, ତମକୁ ବାନ୍ଧି ପକାବ ଏଇଠି। ଯଦି ଭାଙ୍ଗା ଫାଙ୍ଗା କିଛି ବାହାରିଲା, ତାହେଲେ କାଳି ତମକୁ ବାନ୍ଧି ପକେଇବେ।
ଦେଖିବ, ମୁଁ ତୁମକୁ କହୁଛି ବାନ୍ଧି ପକେଇବି। ମୋର ପାଠ ଅଛି ସବୁ।
ମାନେ 20,000 ଟଙ୍କା ଭରିବା ଆମେ, ତୁମେ ଖୋଲିଦେବ। ମୁଁ ତାହେଲେ ଡେଲିଭରି ଜବ୍ କରିନି ହେତା, ଖାଲି ଅନବକ୍ସିଂ ଭିଡ଼ିଓ ବନାନ୍ତି। OnePlus ଟ୍ୟାବଲେଟ୍।
क्या चीज? किसका?
କାଳିଆଙ୍କର। କାଳିଆ ଛୋଟ ମୋଟ ହେଇକି ନାହାନ୍ତି, ସେ ବଡ଼ ଲୋକ ହେଇଗଲେ। ନିଅ, ତୁମର ନାକି ଚାରିଟା ଗାଁରୁ ସିଲ୍ ବାହାର ହେଇଛି, ଦେଖୁଛ ନା?
ତଥାପି ଖୋଲି ଦେଇଥିବେ ମାନେ।
କିଏ? ତୁମକୁ ସେ କହୁଛନ୍ତି।
ଏଇ ସିଲଟା।
ହିମାଂଶୁ ଭାଇ?
ତୁମେ ନେଇଯିବ।
କାଇଁ?
ନା।
କାଇଁ ଏଇଟା?
ଆଉ ତା ଜାଗାରେ ବସିବନି ସେ।
ଆଉ କାଇଁ ସେ କହୁଛି ମୁଁ ଜାଗା ଦୋକାନ ପାଖରେ ହେଇଛି ମୁଁ ନା।
ଏଟା ତ original seal।
ଆରାମସେ ଖୋଲ।
କଚାଡ଼ି ଖୋଲ, ଫାଡ଼ି ଦିଅ ଖୋଳଟାକୁ ଭାଇ।
ହଁ।
ଏଟା ମୋର।
ଏଇ ଖୋଳଟା ଆମକୁ ଦେଇଦିଅ। ଚାର୍ଜର, କେବୁଲ।
ଟ୍ୟାବଟା କି?
ହୁଁ, ଟ୍ୟାବଲେଟ୍।
କାଚ କାଇଁ ଦିଅନ୍ତୁ।
ତାପରେ କହିବ ମୋତେ କଭର ଦେଲାଣି, ତାପରେ କହିବ ମୋତେ ଏଇନ ଇୟରଫୋନ୍ ଦେଲାଣି।
ତାପରେ ଇନଷ୍ଟଲେସନ।
ଖୋଲୁନି କେନ ଏଇଟା?
ସେଟା ଖୋଲିବ କେନ? ତା ତଳେ କିଛି ନାହିଁ।
କିଛି ନାହିଁ ନା।
ତା ଭିତରେ କିଛି ନାହିଁ, ଫାଡ଼ି ଦିଅ ନହେଲେ ତାକୁ ଫାଡ଼ି ଦିଅ କାଳେ।
ଦେଖେ ମୁଁ।
ଦେଖନ୍ତୁ, ମନେ କରିଛନ୍ତି, ଦେଖନ୍ତୁ।
ଫାଡ଼ି ଦିଅ ଖୋଳଟା ଖାଲି।
ତୋଡ଼ ଦୁଙ୍ଗା।
ଏରା ଆଉ ଗୋଟେ କଲର ସେ ଲାଗି କାଳେ।
ଏଇଟା ତ ମିଣ୍ଟ କଲର।
ଏଇଟା ନା ଫଟୋ ନେବ ନେଇନି। ଯାହା କରିବ କର, ଜିନିଷ ଚାଲିବା ଦରକାର।
ନହେଲେ ଫାଡ଼ି ଦବ। ବେଜେଲଲେସ୍ ବି ଅଛି।
ଖୋଲିଲା ପରେ ଜଣା ପଡ଼ିବ।
କଣ ଅଛି ବେଜେଲ?
ଓଟିପିଟା ଦିଅ।
20,000।
କାଇଁ?
ଓଟିପିଟା ଦିଅ।
ମାତ୍ର 20,000 ଟଙ୍କା।
ବେଶୀ ନୁହେଁ।
ହ୍ୟାଲୋ। 39 51 15।
ଓଟା ତ ପରେ ସେଟଅପ୍ ହବ ଆଉ, ଛାଡ଼, ଟିକେ ପରିଶ୍ରମ କରନା। କାଳେ ଫାଇନାଲି ତୁମ ଟ୍ୟାବଲେଟ୍ ସୁରକ୍ଷିତ ଭାବରେ ପହଞ୍ଚିଛି।
ଟ୍ୱିଙ୍କଲକୁ ଆଗେ ଫୋନ୍ କରେ।
ହଉ, କେମିତିଆ ଲାଗିଲା କୁହ, ଟିକେ ପଚରାଉଛି ଗୋଟେ କଥା କୁହ, କେମିତିଆ?
ଖୁବ୍ ଭଲ ଲାଗିଲା, କିନ୍ତୁ ମୁଁ ଏ ଟ୍ୟାବଲେଟ୍ ଟ୍ୱିଙ୍କଲ ଅର୍ଡ଼ର କରିଛି। ଆଗେ ଟ୍ୱିଙ୍କଲକୁ ଫୋନ୍ କରିକି ଜଣାଇବା ଦରକାର। ନହେଲେ ଛୁଆଟା ଆମର ମନ ଖରାପ କରିବ।
ତ ଚାଲ, ଏଟାକୁ ଆଗେ ସେଟିଂ କରିଦେବା, ତାପରେ କେମିତିଆ କ'ଣ କ୍ୟାମେରା ଅଛି କ'ଣ ଅଛି ସବୁ ଦେଖିବା ବସିକି।
ସକାଳେ ଟ୍ୟାବଲେଟଟା ତ ସେଟଅପ୍ ହେଇକି ଏବେ ରିଷ୍ଟାର୍ଟ ହେଉଛି। ମୋତେ ଟ୍ୟାବଲେଟଟା ହେଉଛି ଗୋଟେ ଓଳି ପାଇଁ ଦିଅ।
ଗୋଟେ ମିନିଟ୍ ପାଇଁ ଦେବେ।
ଏଇ ଓଳି ଦିଅ, ଆର ଓଳିକୁ ଦେଇଦେବି। ଆଁ?
ମୁଁ କାଢ଼ି ଦେବିନି କିଛି ଜିନିଷ।
ଆଉ?
ଏ ଜିନିଷ ମୁଁ ଆଣି ସାରିଲା ପରେ ଯେତେ ପର୍ଯ୍ୟନ୍ତ ମୋ ହାତରେ ପହଞ୍ଚିନି, ସେତେ ପର୍ଯ୍ୟନ୍ତ ଜିନିଷ ତାର। ହାତରେ ପହଞ୍ଚେଇଲା ପରେ ଗୋଟେ ମିନିଟ୍ ପାଇଁ ଯଦି ଦେଇଦେବି, 3 ଦିନ ଶୋଇବିନି।
କେନେ?
ଖାଲି ତ ଅଣ୍ଡାଳି କିସ କରିଦେଲା ପରା, କିସ କରିଦେଲା ପରା।
ତୁମେ ପାଗଲା ଅଛ। ହଁ, ଖୋଲିଗଲା।
ମତେ ରାମ ଦେଖା କର।
ହଁ, ରାମ ତୁମର ବଢ଼େଇ ଦେଇଛି, କେନେ କହୁଛ?
ହଁ, ଦେଖା ମତେ ରାମ କେଠି ବଢେଇଲି।
8 8 16 ହେଇଗଲା। ଏଇଟା ଆଗରୁ 8 8 8 4 ଥିଲା, 12 ଥିଲା। 8 8 କରିଦେଇଛି, 16 ହେଇଗଲା।
ହଉ, ତାପରେ?
ତାକୁ ଏବେ ତାକୁ ଚାହିଁଲେ ବି କମେଇକି ପୁଣି ରିଷ୍ଟାର୍ଟ କରିତେ ପଡ଼ିବ।
ଆମ ଦରକାର ନାହିଁ, ଥାଉ।
ଦେଖ ଟିକେ।
କିସଟା?
କି ବାସ୍ନା, ଲେମ୍ବୁ ବାସୁନି?
କିସଟା ଏଟା?
ବାସୁନି, ଲେମ୍ବୁଟା ବଢ଼ିଆ ବାସୁନି? ବାସୁନି?
ଏଟା ପାହାଳ ରସଗୋଲା ରଙ୍ଗ ଦେଖାଯାଉଛି।
କିନ୍ତୁ ଦେଖାଯାଉଛି ପାହାଳ ରସଗୋଲା ରକମ।
ଏଟା ମାନେ ଲେମ୍ବୁ କେଇନ ପକେଇଥିଲ?
ଏଇ ଯୋଉ ଲୁଣର ତ ପାପଡ଼ା ଟିକେ।
ମାନେ ପୁରା ପାହାଳ ରସଗୋଲା ଭଳିଆ ଦେଖାଯାଉଛି। ଯିଏ ଖାଇଦବ ରସଗୋଲା କହିକି ଦେଇଦବ, ଦେଖିଲା ଖଟା ହେଇଥିବ ପୁରା।
କି ବାସ୍ନା!
ଆଜି ରାମନବମୀ ପାଇଁ ଆମ ମାନେ ଗାଁରେ ରାଲି ହେବାର ଥିଲା। ମୁଁ ଖାଲି ଶୁଣିଥିଲି ଜଷ୍ଟ, ବାକି ଜାଣିନଥିଲି କେତେବେଳେ କ'ଣ ହେବା କଥା, କିଛି ଜାଣିନଥିଲି। ତ ଏବେ ନାଇଁ ମାନେ ଦୂରରୁ ଟିକେ ଟିକେ ସାଉଣ୍ଡ ଶୁଭୁଛି ଯେ ମାନେ ଡିଜେ ଆସୁଛି ବୋଲି, ରାଲି ଗୋଟେ ଆସୁଛି ବୋଲି। ତ ଦେଖତେ ଯିବା ଚାଲ। ମାନେ ବହୁତ ଖରା ହେଇଛି, ତ ସେଇନ ବି ମାନେ ଟିକେ ଦେଖି ଆସିବା କେମିତିଆ କ'ଣ ହେଇଛି। ତ ଆସ ଯିବା ଦେଖିବା ପାଇଁ। ତ ଆଜି ଦ୍ୱିପହରେ ଖାଇବାରେ ଥିଲା ସଜ ପଖାଳ, ତା ସହ ଶାଗ ଆଉ ଗୋଟେ ଛତୁ ଖଟା, ତା ସହ ପୋଟଳ ଆଳୁ ଭଜା, ଗୋଟେ ପରିବା ତରକାରୀ ଦୁଇ ପ୍ରକାର ହେଇଥିଲା, ଆଉ ବଡ଼ି ବାଦାମ ଚଟୁଣି ହେଇଥିଲା। ତ ପଖାଳ ଖାଇବାଟା ତ ଆଜି ପୁରା ଜମିଯିବ। ପଖାଳ ଖାଇସାରିଲା ବେଳକୁ ପୁରା ଅଲଗା ପ୍ରକାର ନିଦ ମାଡ଼ୁଛି, ମାନେ ପୁରା ନିଶା ହେଲା ଭଳିଆ ଯେମିତିଆ ସେମିତିଆ ନିଦ ଲାଗୁଛି। ତ ଚାଲ ଏବେ ଆଗେ ଘଣ୍ଟେ 2 ଘଣ୍ଟା ପୁରା ଶୋଇଯିବା ଥଣ୍ଡାର, ତାପରେ ଉଠିଲା ପରେ ଦେଖାହେବ। ଆଉ ଏବେ ମୁଁ ଶୋଇକି ଉଠି ସାରିଛି। ତାପରେ ମୋର ଯେଉଁ ଭୁବନେଶ୍ୱର ପିଉସୀ, ମାନେ ଯେଉଁ ମୁମୁନ ଥୁନ୍, ତାଙ୍କ ଜେଜେମା ଏକ୍ସପୋର୍ଟ କରିଥିଲେ, ତାଙ୍କର ଆଜି ମାନେ 10 ଦିନ କାମ, କାଲିକି 11 ଦିନ। ସେଇ ପାଇଁ ମାନେ ଆମର ଏପଟେ ନିୟମ ହିସାବରେ ମାନେ ଯେଉଁ 11 ଦିନ ଦିନ ଯେଉଁ ନୂଆ ଲୁଗାପତ୍ର ପିନ୍ଧନ୍ତି, ସେଗୁଡ଼ାକ ମାନେ ଆମ ଘରୁ ଯିବ ବୋଲି, ମାନେ ପିଉସୀଙ୍କ ବାପ ଘରୁ ଯିବ ବୋଲି, ସେ ପାଇଁ ସେସବୁ ଲୁଗା ଟିକେ ନେଇକି ଯିବା ପାଇଁ ପଡ଼ିବ ତାଙ୍କ ଘରକୁ। ତାଙ୍କ ମାନେ ଆକ୍ଚୁଆଲି ଗାଁଟା ହେଉଛି ଜଗେଇ, ଏଇଠି ମାନେ କାଳିପଦା ପାଖରେ, ଆମ ଘରଠୁ ସେଇ 20 15 20 କିଲୋମିଟର ପାଖାପାଖି ହେବ। ତ ମୁଁ ଆଉ ଜଣେ ମୋ ଭାଇ 2 ଜଣ ଯିବା। ତେବେ ଟାଇମ୍ ବି ନାହିଁ, 6ଟା ପାଖାପାଖି ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ଯିବା ଆସିବାକୁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ତ ଆଗେ ଜଲ୍ଦି ଜଲ୍ଦି ଚାଲ, ମାନେ କାମ ଟିକେ ସାରିକି ଆସିବା। ନହେଲେ ବାପା କହିଲେ ଯେ ନହେଲେ ଗୋଟେ କାମ କର, କାଲି ସକାଳେ ଯିବ। ମୁଁ ନା ନା, ସକାଳେ ନୁହେଁ, ଏବେ ଦିଅ, ଯାଇକି ଜଲ୍ଦି ଆଗେ ଦେଇ ଦେଇ କାମ ସାରିକି ଆସିବା। ତ ଆସ ଯିବା, ରାସ୍ତାରେ ଦେଖା ହେବ। ଘରୁ ବାହାରି ଆସିକି ଆମେ ଟିକେ ମାନ୍ଧାତା ପେଟ୍ରୋଲ ଟାଙ୍କି ଆସିଛେ ତେଲ ପକାଇବା ପାଇଁ। ତାପରେ ଲୁଗା ବ୍ୟାଗଟା ତ ଭାଇ ଧରିଛନ୍ତି। ତା ସହ ତ ଚାଲ ଆଗେ ଜଲ୍ଦି ଜଲ୍ଦି ତେଲ ପକାଇଦେବା। ଟାଙ୍କି ବି ତ ଭିଡ଼ ହେଇଥିଲା ବହୁତ ଜୋରସେ। ଗାଡ଼ିରେ ତେଲ ପକାଇ ସାରିକି ଏବେ ଆମେ ପଞ୍ଚପାଲି ବନ୍ଧ ଉପରେ ଚାଲିଛେ। ତ ଆମେ ପଞ୍ଚପାଲି ହେଇକି ଜଗତିପୁର ବାଟେ ମାନେ କାଳିପଦା ଯିବା, କାଳିପଦାରୁ ଜଗେଇ ଯିବା। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଯାଇକି ସେଠି ଆଗେ ପହଞ୍ଚିଯିବା। ଫାଇନାଲି ଏବେ ମୁଁ ପିଉସୀଙ୍କ ଘରେ ଆସିକି ପହଞ୍ଚି ଯାଇଛି। ତ ଚାଲ ଆଗେ ଯାଇକି ମାନେ ଲୁଗାପଟା ଦେଇ ଆସିବା ଆଉ ଦେଖା କରି ଆସିବା, ତାପରେ ଘରକୁ ଯିବା। ଆଉ ଯାଇକି ପିଉସୀଙ୍କୁ ଲୁଗା ଦେଇକି ଆସିଲା ବେଳକୁ ନାଇଁ ପୁରା ରାତି ହେଇଗଲାଣି। ତ ବାପା ବି ନାଇଁ କଲ୍ କଲେଣି, କେତେବେଳେ ଆସିବ। ତ ଚାଲ, ଆଗେ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା। ପିଉସୀଙ୍କ ଘରୁ ବାହାରି ଆସିଲା ପରେ ଆମେ ନାଇଁ ଏବେ କାଳିପଦା ପାଖାପାଖି ପହଞ୍ଚି ଆସିଲେଣି। ଆଉ ମାନେ 5-7 ମିନିଟ୍ ଭିତରେ କାଳିପଦାରେ ପହଞ୍ଚିଯିବା। ଏବେ ଫାଇନାଲି କାଳିପଦାରେ ପହଞ୍ଚିଛେ। ଏଇଟା ହେଉଛି କାଳିପଦା ମାର୍କେଟ। ତ ପଛରେ ତ ବଡ଼ ମାର୍କେଟ ଆମେ ଛାଡ଼ି ଦେଇ ଆସିଲେ। ତାପରେ ଏଇଟା ମାର୍କେଟ ଏଣ୍ଡ ହେବାକୁ ଯାଉଛି। ତ ଏଇଠୁ ଆମକୁ ଆଉ ଟୋଟାଲ୍ ଲାଗିବ 15 ମିନିଟ୍ ପାଖାପାଖି ଲାଗିବ ଘରେ ପହଞ୍ଚିବା ପାଇଁ। ତ ରାସ୍ତାରେ ଗୋଟେ ଆମେ ଗଲାବେଳେ ଦେଖିଥିଲେ ଗୋଟେ ମେଳା ପଡ଼ିଥିଲା। ତ ଫେରିଲା ବେଳେ ଭାବିଥିଲେ ଯେ ଟିକେ ମେଳା ଭିତରକୁ ଯିବା ବୋଲି। ତ ଚାଲ, ସେଠି ତ କ'ଣ ହେଉଛି ମୁଁ ବି ଠିକ୍ସେ ଜାଣିନି। ଭାଇ କହିଲେ ଯେ ଚାଲ ଟିକେ ଯିବା, ବୁଲିକି ଆସିବା। ତ ସେ ପାଇଁ ଟିକେ ମଝିରେ ପଶି ଆସିଲେ, ଦେଖିବା କ'ଣ ଭିତରେ ଅଛି, ଦେଖିବା ଆସ। ତ ଗାଡ଼ି ସାଇଡ଼୍ରେ ପାର୍କିଂ କରିଦେଇକି ଯାଉଛେ। ଫାଷ୍ଟ ତ ଦେଖିଲା ବେଳକୁ ଏଠି ମାନେ ଲେଫ୍ଟ ସାଇଡ଼୍ରେ ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି। ତାପରେ ରାଇଟ୍ ସାଇଡ଼୍ରେ ଗୋଟେ ଯେଉଁ ଗେଟ୍ ହେଇଛି, ତା ଭିତରେ କ'ଣ ହେଇଛି ମୁଁ ତ ଠିକ୍ସେ ଜାଣିନି, ତ ଭିତରକୁ ଗଲେ ଜଣାପଡ଼ିବ। ରାଇଟ୍ ସାଇଡ଼୍ରେ ଯେ ବହୁତ ବଡ଼ ଗେଟ୍ଟେ ହେଇଥିଲା, ସେଇଠିକି ଏବେ ଯାଉଛି ଦେଖିବା ପାଇଁ। ତ ଭିତରେ ଗଣେଶ, ଲକ୍ଷ୍ମୀ, ମାନେ ଦୁର୍ଗା ମା, ମାନେ ବହୁତ ଜଣ ଠାକୁର ଥିଲେ, କାର୍ତ୍ତିକ ଠାକୁର, ମାନେ ବହୁତ ଜଣ ଥିଲେ। ତ ସେଠି ପୂଜା ଚାଲିଥିଲା, ତା ସହ ହୋମ ବି ହେଉଥିଲା। ଠାକୁରଙ୍କ ପାଖରେ ଜୁହାର ହେଇକି ଏବେ ମୁଁ ବାହାରକୁ ପଳେଇ ଆସିଛି। ଆଉ ଡେକୋରେସନ୍ ମାନେ ବହୁତ ଭଲ ହେଇଥିଲା। ତା ସହ ଏପଟେ ତ ଭଗବାନଙ୍କର କୀର୍ତ୍ତନ ଚାଲିଛି। ତ ଚାଲ ଯିବା, ଟିକେ ମେଳା ଟିକେ ବୁଲି ଆସିବା। 5-7 ମିନିଟ୍ ଖାଲି ଆମେ ମେଳା ବୁଲି ସାରିଲା ପରେ ଏବେ ଘର ପାଇଁ ବାହାରୁଛେ, ଯେହେତୁ ଆମକୁ ଘରକୁ ଯିବା ପାଇଁ ମାନେ ରାତି ବି ହେଉଥିଲା ବହୁତ। ତ ଆହୁରି ଅଧା ରାସ୍ତା ପାଖାପାଖି ବାକି ଥିଲା, ସେ ପାଇଁ ବାପା ବି ବାରମ୍ବାର କଲ୍ କରୁଥିଲେ। ତାପରେ ତ ଆମେ ବାହାରି ଆସିଛେ ଏବେ ସେଠୁ। ତ ଚାଲ, ଜଲ୍ଦି ଜଲ୍ଦି ଆଗେ ଯାଇକି ଘରେ ପହଞ୍ଚିଯିବା। ଏବେ ନାହିଁ ଟାଇମ୍ ପାଖାପାଖି ହେଲାଣି 8:30, 9ଟା ପାଖାପାଖି। ଜଷ୍ଟ ଏବେ ମୁଁ ଘରେ ଆସିକି ପହଞ୍ଚିଲି। ତ ଭୋକ ବି ନାହିଁ ଟିକେ ଟିକେ ଲାଗିଲାଣି। ତ ଯିବା ଏବେ ଟିକେ ଖିଆପିଆ କ'ଣ ହେଇଛି ରାତିକା ଖିଆପିଆ। ତ ମାମା ଯଦି ରାନ୍ଧି ସାରିଥିବେ, ଖାଇଦେବା। ତ ମୋତେ ଲାଗୁଛି ବୋଧେ ହେଇସାରିବନି ଖାଇବା ପିଇବା। ତ ଆଶା ଆଗେ ଖାଇଦେବା, ତାପରେ ଡ୍ରେସ୍ ହଙ୍କା ଚେଞ୍ଜ କରିବା, ଫ୍ରେଶ୍ ହେବା, ତାପରେ ଶୋଇବା। ଆଉ ଯେହେତୁ ଆଜି ରାମନବମୀ, ସେଇ ପାଇଁ ଦିନ ସାରା ଆଜି ପୁରା ଭେଜ୍ ଖାଇବା ଖିଆ ହେଇଛି। ତ ରାତିରେ ବି ହେଇଥିଲା ଆଳୁ ଭଜା ଆଉ ତା ସହ ଗରମା ଗରମ ପୁରା ରୁଟି। ତ ଚାଲ, ଆଗେ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା। ଏବେ ତ ରାତିକା ଖାଇବା ପିଇବା ସରିଗଲା। ତାପରେ ଖାଇବା ପିଇବା ସରିଲା ପରେ ବି ମୁଁ ଡ୍ରେସ୍ ଚେଞ୍ଜ କରିସାରିଛି। ତାପରେ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।